ରତ୍ନଗିରିର ରାମପୁର ଗାଁରେ ସୁରଜଭାନ ନାମକ ଜଣେ ଧନୀ କୃଷକ ରହନ୍ତି। ତାଙ୍କ ପାଖରେ ରାଜମହଲ ଭଳିଆ ଗୋଟେ ଘର ଥିଲା, ବଡ଼ ବଗିଚା, ବହୁତ ଗୁଡ଼ିଏ ପଶୁପକ୍ଷୀ ଆଉ କେତେ ହଜାର ଏକର ଜମି। ଏହାର ଦେଖାଚାହାଁ କରିବା ପାଇଁ ଅନେକ ଚାକର ବାକର ମଧ୍ୟ ଥିଲେ। ସୁରଜଭାନ ବହୁତ ବଡ଼ କଞ୍ଜୁସ ମଣିଷ ଥିଲା। ସେ ନିଜ ଚାକରମାନଙ୍କୁ ପ୍ରଚୁର ପରିଶ୍ରମ କରାଉଥିଲା। ଆଜି ସବୁ ଚାକରମାନଙ୍କୁ ଦରମା ଦେବାର ଦିନ।
ସାହୁକାରେ, ଆମ ଆମ୍ବ ବଗିଚା ଜମିବାଡ଼ିରେ କେତେ ଜଣ ଲୋକ କାମ କରୁଛନ୍ତି?
100 ଜଣ ଲୋକ କାମ କରୁଛନ୍ତି ଜମିଦାର ଆଜ୍ଞା।
ରାତିରେ ନିଜ ମହଲ ଭଳିଆ ଘରେ ସୁରଜଭାନ ଗଭୀର ଚିନ୍ତାରେ ବସିଛି।
ଏମିତି ଗମ୍ଭୀର ଭାବନାରେ କୁଆଡ଼େ ପଡ଼ିଛନ୍ତି ସ୍ୱାମୀ?
ମୁଁ ଭାବୁଥିଲି ପ୍ରତି ମାସରେ 100 ଜଣ ଚାକରଙ୍କୁ ଦରମା ଦିଆଯାଉଛି। ଯଦି ଏଇ ମାସରେ 90 ଜଣଙ୍କୁ ମୁଁ ବାହାର କରିଦିଏ, ତାହେଲେ ଆଗ ମାସରେ ମତେ କେବଳ 10 ଜଣଙ୍କୁ ହିଁ ଦବାକୁ ପଡିବ। ମୋର କେତେ ସାରା ପଇସା ବଞ୍ଚିଯିବ।
କିନ୍ତୁ ସେ 90 ଚାକରଙ୍କର କାମ କିଏ କରିବ?
ବାକି ସେଇ 10 ଜଣଙ୍କଠୁ ସବୁ କାମ କରେଇ ନେବି।
କଞ୍ଜୁସ ସ୍ୱାମୀର କଥା ମାୟାକୁ ଭଲ ଲାଗିଲା ନାହିଁ। ଆଉ ନିଜ କଞ୍ଜୁସ ସ୍ୱାମୀକୁ କହିବା ପାଇଁ ତାର ସାହସ ମଧ୍ୟ ନଥିଲା। ତା ପରଦିନ ସୁରଜଭାନ ମୁନିବକୁ ଡାକି ନିର୍ଦ୍ଦେଶ ଦେଲା।
ସାହୁକାରେ, ଆମର 100 ଜଣରୁ 90 ଜଣକୁ ବାହାର କରିଦିଅ।
ସରକାର, 90 ଜଣଙ୍କୁ ତ ବାହାର କରିଦେବା, ହେଲେ 90 ଜଣଙ୍କର କାମ କିଏ କରିବ?
ବାକି 10 ଜଣଙ୍କଠୁ ହିଁ ସବୁ କାମ କରିନବା।
ଠିକ ଅଛି ଜମିଦାର ଆଜ୍ଞା।
ଆଉ ହଁ, ଯାହାଙ୍କୁ ଆଶୀର୍ବାଦରୁ ମୁଁ ଏତେ ଧନୀ ହେଇଛି, ମୋ ଗୁରୁ କାଲି ଘରକୁ ଆସୁଛନ୍ତି। ତାଙ୍କ ଆତିଥ୍ୟ ଚର୍ଚ୍ଚାରେ କୌଣସି କମ୍ ଯେମିତି ନ ରହିଯାଏ।
ଆଜ୍ଞା ଜମିଦାରେ।
ତା ପରଦିନ ପରମ ପୂଜ୍ୟ ଗୁରୁଜୀ ମହାରାଜ ସୁରଜଭାନ ଘରକୁ ଆସିଲେ। ସେତେବେଳେ ତାଙ୍କର ଫୁଲରେ ସ୍ୱାଗତ କରାଗଲା।
ଗୁରୁଜୀଙ୍କର ଜୟ ହଉ। ଆସନ୍ତୁ ଗୁରୁଜୀ, ଆପଣଙ୍କର ସ୍ୱାଗତ।
ଆୟୁଷ୍ମାନ ଭବ।
ତାପରେ ଗୁରୁଜୀଙ୍କର ଆଶୀର୍ବାଦ ପାଇବା ପାଇଁ ସୁରଜଭାନ ଗୁରୁଜୀଙ୍କୁ ସିଂହାସନରେ ବସେଇ ନିଜେ ତାଙ୍କ ପାଦ ପାଖରେ ବସିଗଲା।
କୁହ ସୁରଜଭାନ, ତମ କାମ ଧନ୍ଦା କେମିତି ଚାଲିଛି?
ଆପଣଙ୍କ ଆଶୀର୍ବାଦରୁ ସବୁ ଭଲ ଚାଲିଛି।
ସିଏ ତ ଠିକ କଥା, କିନ୍ତୁ ଆଜି କିଛି ଚାକର ବାକର କମ ଦେଖାଯାଉଛନ୍ତି, ଏମିତି କାହିଁକି ଭକ୍ତ?
ଗୁରୁଜୀଙ୍କର ପଚାରିବା ପରେ ସୁରଜଭାନ 90 ଜଣ ଚାକରଙ୍କୁ ଚାକିରିରୁ ବାହାର କରି ବହୁତ ଗୁଡ଼ିଏ ପଇସା ବଞ୍ଚେଇଥିବା କଥା କହିଲା। ଏହା ଶୁଣି ଗୁରୁଜୀ ଟିକେ ଚିନ୍ତିତ ହୋଇଗଲେ।
ସିଏ ତ ଠିକ କଥା, କିନ୍ତୁ 10 ଜଣ ଚାକର 100 ଜଣ ଚାକରଙ୍କ କାମ କେମିତି କରିପାରିବେ?
ଯେ ପର୍ଯ୍ୟନ୍ତ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥିବ, ସେ ପର୍ଯ୍ୟନ୍ତ ମୋର କୌଣସି କାମ ଅଟକିବ ନାହିଁ।
ଏହି କଥା ଶୁଣି ଗୁରୁଜୀ ପ୍ରସନ୍ନ ହୋଇଗଲେ ଆଉ ନିଜ ଦିବ୍ୟ ଶକ୍ତି ବଳରେ ଜଡ଼ିବୁଟି ଉତ୍ପନ୍ନ କଲେ।
ଏଇ ନିଅ ଭକ୍ତ, ମୋ ତରଫରୁ ଆଜି ତମକୁ ଏଇ ଦିବ୍ୟ ଭେଟି ଅର୍ପଣ କରୁଛି। ଏହି ଜଡ଼ିବୁଟି ତମେ ତମ ଚାକରଙ୍କୁ ଖୁଆଇ ଦିଅ। ତାପରେ ସେହି 10 ଜଣ ଚାକର 100 ଜଣ ଚାକରଙ୍କର କାମ ବହୁତ ଆରାମରେ କରିଦେବେ।
ଗୁରୁଜୀଙ୍କର ଜୟ ହଉ।
ଚମତ୍କାର ହେଇଗଲା ଜମିଦାର ଆଜ୍ଞା। ଗୁରୁଜୀଙ୍କର ଜଡିବୁଟି ଖାଇକି ଲୋକମାନଙ୍କର ବଳ ହାତୀ ଭଳିଆ ହେଇଗଲା, ଆଉ ସବୁ କାମ ବହୁତ ଶୀଘ୍ର କରି ପକଉଛନ୍ତି।
ଶୁଣୁଛନ୍ତି, ଏବେ କଣ ଭାବୁଛ?
ଏଇ କଥା ଯେ ଗୁରୁଜୀଙ୍କ ଜଡ଼ିବୁଟି ଖାଇକି 100 ଜଣ ଲୋକଙ୍କର କାମ 10 ଜଣ କରିପାରୁଛନ୍ତି, ତ ସେଇମିତି ଜଣେ ଲୋକ ଜଡ଼ିବୁଟି ଖାଇକି 100 ଜଣଙ୍କର କାମ କରିପାରିବ ନା?
ମୁଁ କିଛି ବୁଝିପାରିଲିନି।
ମୁଁ କାଲି ହିଁ ଗୁରୁଜୀଙ୍କ ପାଖକୁ ଯାଇକି ଦିବ୍ୟ ଜଡ଼ିବୁଟି ମାଗିବି, ଆଉ ଏମିତି ଜଡ଼ିବୁଟି ମାଗିବି ତାକୁ ଖାଇବା ବାଲା 100 ଜଣଙ୍କ ଲୋକଙ୍କର କାମ କରିବ। କେତେ ଖୁସିର କଥା ହବ ଯେ ମତେ ଜଣକୁ ହିଁ ପଇସା ଦବାକୁ ପଡିବ, ମୋର କେତେ ସାରା ପଇସା ବଞ୍ଚିଯିବ।
ତା ପରଦିନ ସୁରଜଭାନ ଗୁରୁଜୀଙ୍କ ଆଶ୍ରମକୁ ଯାଏ।
ଗୁରୁଜୀଙ୍କର ଜୟ ହେଉ।
ଆୟୁଷ୍ମାନ ଭବ।
ଗୁରୁଜୀ, କଣ ଆପଣ ମତେ ଏମିତି ଜଡ଼ିବୁଟି ଦେଇପାରିବେ ଜଣେ ଲୋକ ତାକୁ ଖାଇକି 100 ଜଣଙ୍କର କାମ କରିପାରିବ?
ହଁ, ଦେଇ ତ ପାରିବି, କିନ୍ତୁ ତମେ ଏମିତି କାହିଁକି କରିବାକୁ ଚାହୁଁଛ?
ମୁଁ କେବଳ ଜଣେ ଚାକରକୁ ରଖିବି, ବାକି ସମସ୍ତଙ୍କୁ ବାହାର କରିଦେବି। ସବୁ ଚାକରଙ୍କର ପଇସା ବଞ୍ଚେଇକି ମୁଁ ସିନ୍ଦୁକରେ ରଖିବା ପାଇଁ ଚାହୁଁଛି।
କିନ୍ତୁ ଭକ୍ତ, ଏତେ ଲୋଭ ଭଲ ନୁହଁ।
ଭଲ ହଉ କି ଖରାପ, ଆପଣଙ୍କର ଭକ୍ତ ମତେ ନିରାଶ କରିବେନି।
ଠିକ ଅଛି, ଯେମିତି ତମେ ଚାହୁଁଛ ସେଇଆ ହବ।
ଗୁରୁଜୀ ଆଖି ବନ୍ଦ କରି ନିଜ ଦିବ୍ୟ ଶକ୍ତି ଦ୍ୱାରା ଜଡ଼ିବୁଟି ଉତ୍ପନ୍ନ କରି ସୁରଜଭାନକୁ କହିଲେ,
ପ୍ରିୟ ଭକ୍ତ, ଏଇ ଜଡ଼ିବୁଟିକୁ ନବା ପୂର୍ବରୁ ତମକୁ ସେଇ ଲୋକର ନାମ ବତେଇବାକୁ ପଡିବ, ଯୋଉ ଗୋଟିଏ ମଣିଷକୁ ତମେ ଚାକିରିରେ ରଖିବା ପାଇଁ ଚାହୁଁଛ।
ମୋ ସବୁ ଚାକରଙ୍କ ଭିତରୁ ସବୁଠୁ ଜ୍ଞାନୀ ଆଉ ସବୁଠୁ ପରିଶ୍ରମୀ କରୁଥିବା ଲୋକକୁ, ଆଉ ସିଏ ହଉଛି ସାହୁକାରେ।
ତାପରେ ସୁରଜଭାନ ମୁନିବକୁ ଡାକି କହିଲା,
ସାହୁକାରେ, ଯଦି ମୁଁ ଆପଣଙ୍କୁ ବାହାର କରିଦେବି ତ?
ନା ନା ଜମିଦାରେ, ଏମିତି ମୋ ସହିତ କରନ୍ତୁନି। ମୁଁ ମୋ ପରିବାରକୁ ଭୋକରେ ମରିବାକୁ ଦେଖିପାରିବିନି।
ତାହେଲେ ମୁଁ ଯାହା କହିବି ତମକୁ ସେଇଆ କରିବାକୁ ହବ।
ଆଉ ତାପରେ ସୁରଜ ଭାନ ସବୁ ଚାକର ବାକରଙ୍କୁ ଚାକିରିରୁ ବାହାର କରିଦେଲା। ଏବେ ମୁନିବ ଗୁରୁଜୀଙ୍କ ଦ୍ୱାରା ଦିଆହେଇଥିବା ଦିବ୍ୟ ଜଡ଼ିବୁଟିକୁ ଖାଇ ଏକା ହିଁ 100 ଚାକରଙ୍କର କାମ କରୁଛନ୍ତି। ଏବେ ମୁନିବକୁ ନିଜ ପରିବାର ପାଇଁ ମଧ୍ୟ ସମୟ ମିଳୁନାହିଁ। ପୁରା ଦିନ କାମ କରୁଥାନ୍ତି ସିଏ। ଆଉ ସୁରଜ ଭାନ ସବୁ ଚାକରଙ୍କ ଦରମା ବଞ୍ଚେଇଥିବାରୁ ଖୁସିରେ ଅଛି। ଦିନେ ବହୁତ ହଇରାଣ ହେଇ ମୁନିବ ଗୁରୁଜୀଙ୍କର ଶରଣ ପଶିଲେ।
ଗୁରୁଜୀ, ମତେ ରକ୍ଷା କରନ୍ତୁ। ମତେ ଆପଣଙ୍କର ସାହାଯ୍ୟ ଦରକାର। ଆପଣଙ୍କର ଲୋଭୀ ଭକ୍ତ ସମସ୍ତଙ୍କୁ ଛୁଟି ଦେଇକି ମୋ ଦ୍ୱାରା ସବୁ କାମ କରଉଛନ୍ତି। ମତେ ରକ୍ଷା କରନ୍ତୁ ଗୁରୁଜୀ, ମତେ ରକ୍ଷା କରନ୍ତୁ।
ଗୁରୁଜୀଙ୍କ ମୁନିବ ଉପରେ ବହୁତ ଦୟା ଆସିଲା। ତାପରେ ନିଜ ପ୍ରିୟ ଆଉ ଲୋଭୀ ଭକ୍ତ ସୁରଜ ଭାନକୁ ଠିକ ରାସ୍ତାକୁ ଆଣିବା ପାଇଁ ମୁନିବଙ୍କୁ ଗୋଟିଏ ଉପାୟ କହିଲେ। ତାପରେ ସୁରଜ ଭାନର ଘରକୁ ଯାଇ ମୁନିବ ବି ଠିକ୍ ସେମିତି କଲେ ଯେମିତି ଗୁରୁଜୀ କହିଥିଲେ।
ଆଜିଠୁ ମୁଁ ଆପଣଙ୍କର ଚାକିରି ଛାଡୁଛି ଜମିଦାର ଆଜ୍ଞା। ମତେ ୟାଠୁ ଭଲ ଚାକିରି ମିଳିଛି।
ଏବେ ସୁରଜ ଭାନ ପାଖରେ ଗୋଟେ ବି ଚାକର ନାହାନ୍ତି। ଚାକର ନଥିବାରୁ ସୁରଜ ଭାନ ବହୁତ ଦୁଃଖୀ ହେଇଯାଇଛି। ଶେଷରେ ସେ ଗୁରୁଜୀଙ୍କ ପାଖକୁ ଯାଏ।
ଗୁରୁଜୀ, ଯେତେବେଳେ ମୋ ଉପରେ କିଛି ସଙ୍କଟ ଆସିଛି, ସେତେବେଳେ ଆପଣ ମୋର ରକ୍ଷା କରିଛନ୍ତି। ଏଥର ବି ଆପଣ ରକ୍ଷା କରନ୍ତୁ।
ତମେ ଏତେ ଚିନ୍ତିତ କାହିଁକି? କଣ ହେଲା ଭକ୍ତ?
ତାପରେ ସୁରଜ ଭାନ ସବୁ ଚାକରଙ୍କୁ ବାହାର କରିବାଠୁ ମୁନିବକୁ ଚାକିରି ଛାଡ଼ିବା ପର୍ଯ୍ୟନ୍ତ କାହାଣୀ ଶୁଣାଏ। ପୁଣି ଗୁରୁଜୀଙ୍କୁ ଗୋଟେ ନିବେଦନ କରେ।
ଗୁରୁଜୀ, କଣ ଆପଣ ମୋତେ ଦିବ୍ୟ ଶକ୍ତି ଦେଇପାରିବେ, ଯେମିତି ମୋର ସବୁ କାମ କ୍ଷଣିକରେ ହେଇଯିବ, ଚାକରି ବି ରଖିବାକୁ ପଡ଼ିବନି, ଆଉ ସବୁ କାମ ଏମିତି ହେଇଯିବ, ଆଉ ବହୁତ ସାରା ପଇସା ବଞ୍ଚିଯିବ?
ଏମିତି କେମିତି ହବ ଭକ୍ତ?
କାହିଁକି ହେଇପାରିବନି ଗୁରୁଜୀ? ମୁଁ ଆଲାଦିନ ଆଉ ଜିନିର କାହାଣୀ ଶୁଣିଛି, ଯୋଉଥିରେ ଆଲାଦିନ କହିବାରେ ଜିନି ସବୁ କାମ କରିଦେଉଥିଲା ଆଉ ଆଲାଦିନ ତାକୁ କୌଣସି ପଇସା ଦଉନଥିଲା।
ତାହେଲେ ତମକୁ ଜିନି ଦରକାର?
ଆଜ୍ଞା ଗୁରୁଜୀ।
ମୁଁ ତମକୁ ଜିନି ତ ଦେଇପାରିବି, କିନ୍ତୁ ସେଥିରେ ବହୁତ ବିପଦ ଅଛି।
ମୁଁ କିଛି ବି ବିପଦର ସାମ୍ନା କରିବାକୁ ପ୍ରସ୍ତୁତ ଅଛି।
ଠିକ ଅଛି, ତାହେଲେ ଜିନିକୁ ପାଇବାର ଦୁଇଟି ସର୍ତ୍ତ ମଧ୍ୟ ଶୁଣିନିଅ। ପ୍ରଥମ ସର୍ତ୍ତ, ଥରେ ଜିନିକୁ ନେଇଗଲା ପରେ ତମେ ତାକୁ ମୋ ପାଖକୁ ଫେରେଇ ଆଣିପାରିବ ନାହିଁ। ଆଉ ଦ୍ୱିତୀୟ ସର୍ତ୍ତ ହେଲା ଯେ ସୂର୍ଯ୍ୟ ଉଦୟ ପାଖରୁ ନେଇ ସୂର୍ଯ୍ୟ ଅସ୍ତ ହେବା ଯାଏ ଜିନିକୁ କାମ ଦବାକୁ ହିଁ ପଡ଼ିବ। ତାକୁ ଖାଲି ଛାଡ଼ି ପାରିବ ନାହିଁ। ଯଦି ତମେ ତାକୁ କାମ ନ ଦେଇପାରିବ, ସିଏ ତମକୁ ଖାଇଯିବ।
ଗୁରୁଜୀଙ୍କର ଦୁଇଟି ସର୍ତ୍ତ ଶୁଣିଲା ପରେ ସୁରଜ ଭାନ ଭାବିଲା।
ଗୁରୁଜୀଙ୍କର ଦୁଇଟି ଯାକ ସର୍ତ୍ତ ବହୁତ ବଢିଆ। ପ୍ରଥମ ସର୍ତ୍ତ ତ ମୁଁ ଜିନିକୁ ଗୁରୁଜୀଙ୍କୁ ଫେରେଇ ପାରିବିନି, ଆଉ ଜିନିକୁ ଫେରେଇବାକୁ କିଏ ଚାହେଁ? ଆଉ ଦ୍ୱିତୀୟ ସର୍ତ୍ତ, ସୂରଜ ଉଇଁବା ଠାରୁ ସୂରଜ ଅସ୍ତ ହେବା ପର୍ଯ୍ୟନ୍ତ ଜିନିକୁ କାମ କରିବା, ନହେଲେ ମତେ ଖାଇଯିବ। ହେଲେ ମୋ ପାଖରେ ଏତେ କାମ ଅଛି ଯେ ସେ କାମ କରୁ କରୁ ଜିନି ନିଜେ ହିଁ ଥକିଯିବ, ଆଉ ମତେ ଖାଇବାର ତ ପ୍ରଶ୍ନ ହିଁ ଉଠୁନି। ଆପଣଙ୍କ ଦୁଇଟି ସର୍ତ୍ତରେ ମୁଁ ରାଜି ଅଛି।
ତଥାସ୍ତୁ।
ଗୁରୁଜୀଙ୍କର ତଥାସ୍ତୁ ଶୁଣିବା ମାତ୍ରକେ ହିଁ ଜିନି ପ୍ରକଟ ହେଇଗଲା।
ହୁକୁମ ମୋ ମାଲିକ।
ଜିନି, ଆଜିଠୁ ତମେ ୟାର ଗୁଲାମ। ୟାଙ୍କ ନିର୍ଦ୍ଦେଶର ପାଳନ କରିବା ତମର କର୍ତ୍ତବ୍ୟ ଅଟେ। ତା ବଦଳରେ ତମର ଦୁଇଟି ସର୍ତ୍ତରେ ସିଏ ରାଜି ଅଛନ୍ତି।
ଆଜ୍ଞା ଗୁରୁଜୀ, ହୁକୁମ କରନ୍ତୁ ମୋ ମାଲିକ। ଜିନି, ତୁମେ ମତେ ତୁମ କାନ୍ଧ ଉପରେ ବସେଇକି ମୋ ଘର ପର୍ଯ୍ୟନ୍ତ ନେଇ ଚାଲ। ଯାହା ଆଜ୍ଞା ମୋ ମାଲିକ।
ଜିନି ସୁରଜ ଭାନକୁ ନିଜ କାନ୍ଧରେ ବସେଇ ପବନରେ ଉଡ଼ି ଉଡ଼ି ପାହାଡ଼, ନଦୀ, ଜଙ୍ଗଲର ଦର୍ଶନ କରେଇ ଗାଁକୁ ନେଇ ଆସିଲା। ନିଜ ଘରେ ପହଞ୍ଚିବା ମାତ୍ରକେ ସୁରଜ ଭାନ ମାୟାକୁ ଜିନି ଆଉ ଗୁରୁଜୀଙ୍କର ଦୁଇ ସର୍ତ୍ତ ବିଷୟରେ କହିଲା। ଆଜିର ସୂର୍ଯ୍ୟ ଅସ୍ତ ହେଇସାରିଛନ୍ତି।
ହେ ମୋ ମାଲିକ, ସନ୍ଧ୍ୟା ହେଇଗଲାଣି, ଏବେ ମୁଁ ଶୋଇବାକୁ ଯାଉଛି। କାଲି ସୂରଜ ଉଠିବା ମାତ୍ରେ ହିଁ ମୁଁ ଆସିଯିବି। କାମ ଠିକ କରିକି ରଖିବେ, ନହେଲେ ମୁଁ ଆପଣଙ୍କୁ ଖାଇଯିବି। ହଁ।
ଶୁଣୁଛନ୍ତି, ମତେ ଆପଣଙ୍କୁ ବହୁତ ଚିନ୍ତା ହଉଛି। ଯଦି ଆପଣ ଜିନିକୁ କାମ ଦେବନି ତ ଜିନି ଆପଣଙ୍କୁ ଖାଇଯିବ।
ଜିନିକୁ ଦେବା ପାଇଁ ମୋ ପାଖରେ ବହୁତ କାମ ଅଛି, ତମେ ଚିନ୍ତା କର ନାହିଁ। ଏବେ ଆରାମରେ ଶୋଇପଡ଼।
ତା ପରଦିନ ସୂର୍ଯ୍ୟ ଉଦୟ ହେବା ମାତ୍ରକେ ହିଁ ଜିନି ପ୍ରକଟ ହେଇଗଲା।
ହୁକୁମ କରନ୍ତୁ ମୋ ମାଲିକ। ଜିନି, ମୋ ବଙ୍ଗଳାର ସବୁ ସଫାସଫି କରିଦିଅ।
ଜିନି ଅଳ୍ପ ସମୟ ମଧ୍ୟରେ ପୁରା ବଙ୍ଗଳାକୁ ସଫାସୁତୁରା କରିଦିଏ।
ହୁକୁମ ମୋ ମାଲିକ, ବଙ୍ଗଳାର ସଫାଇ ହେଇଗଲା। ଆଜ୍ଞା ମୋ ମାଲିକ। ଏତେ ଜଲ୍ଦି? ଆଜ୍ଞା ମୋ ମାଲିକ। ଏବେ ଜଲ୍ଦି ମତେ ଆଉ କାମ ଦିଅନ୍ତୁ। ହଁ, କାହିଁକି ନୁହଁ। ଏବେ ତୁମେ ଆମର ଖାଇବା ରେଡି କର। ଆଜ୍ଞା ମୋର ମାଲିକ।
ଅଳ୍ପ ସମୟ ମଧ୍ୟରେ ଜିନି ଖାଇବା ମଧ୍ୟ ତିଆରି କରିଦେଲା। ଆଉ ତାପରେ ସୁରଜ ଭାନ ସାମ୍ନାରେ ଛିଡ଼ା ହେଇଗଲା।
ଆଜ୍ଞା ମୋର ମାଲିକ। ଆରେ ଭାଇ, ତମେ ତ ବହୁତ ଜଲ୍ଦି ଜଲ୍ଦି କାମ କରୁଛ। ଆଜ୍ଞା ମୋ ମାଲିକ, ମତେ ଦ୍ୱିତୀୟ କାମ ଦିଅନ୍ତୁ, ନହେଲେ ମୁଁ ଆପଣଙ୍କୁ ଖାଇଯିବି।
ଜିନି ପ୍ରତ୍ୟେକ କାମ ବହୁତ ଶୀଘ୍ର କରିଦିଏ। ଜିନିର କାମ କରିବାର ବେଗ ଦେଖି ସୁରଜ ଭାନ ବହୁତ ଚିନ୍ତିତ ହେଇଗଲା।
ମତେ ଜଲ୍ଦି ଜଲ୍ଦି କାମ ଦିଅନ୍ତୁ ମାଲିକ, ନହେଲେ ମୁଁ ଆପଣଙ୍କୁ ଖାଇଯିବି। ନା ନା, ମତେ ଖାଅ ନାହିଁ, ମୁଁ ତମକୁ କାମ ଦଉଛି।
ତାପରେ ସୁରଜ ଭାନ ଜିନିକୁ କାମ ଦେଲା। ନିଜର କିଛି ବିଲରେ ହଳ କରିବା ପାଇଁ କହିଲା, ଆଉ କିଛି ବିଲରେ ଧାନ କାଟିବା ପାଇଁ କହିଲା। ଜିନି ନିଜର ମାୟାବୀ ଶକ୍ତି ବଳରେ ଅତି ଶୀଘ୍ର କାମ କରୁଛି। ଏବେ ସୂର୍ଯ୍ୟ ଅସ୍ତ ହେଇଗଲେଣି। ପୁଣି ଥରେ ସୁରଜ ଭାନ ସାମ୍ନାରେ ଜିନି ପ୍ରକଟ ହେଇଗଲା।
ମାଲିକ, ଏବେ ମୋର ଶୋଇବାର ସମୟ ହେଇଗଲାଣି। ମୁଁ କାଲି ସକାଳେ ପୁଣି ଆସିବି। ମୋ ପାଇଁ କାମ ରେଡି ରଖିଥିବେ, ନହେଲେ ମୁଁ ଆପଣଙ୍କୁ ଖାଇଯିବି।
ସୁରଜ ଭାନକୁ ଚିନ୍ତିତ ଦେଖି ମାୟା ପଚାରେ,
କଣ ହେଲା? ଆପଣ ବହୁତ ଚିନ୍ତିତ ଲାଗୁଛନ୍ତି।
ମତେ ଏମିତି ଲାଗୁଛି ଚାକରମାନଙ୍କର ପଇସା ବଞ୍ଚେଇବା ଚକ୍କରରେ ଜିନିକୁ ଆଣିକି ବହୁତ ବଡ ଭୁଲ କରିଦେଇଛି। ଜିନି ତ 2-3 ମାସର କାମ ଗୋଟିଏ ଦିନରେ ହିଁ କରିଦେଇଛି। ଏବେ କଣ କରିବି ମୁଁ କିଛି ବୁଝିପାରୁନି।
ଏମିତି ସମୟରେ ଯଦି ଆପଣଙ୍କ ସେଇ ବିଶ୍ୱାସଯୋଗ୍ୟ ମୁନ୍ସି ଥାଆନ୍ତି ତ କେତେ ଭଲ ହୁଅନ୍ତା।
ହଁ, ହେଲେ କଣ କରିବି? ମୁଁ ତ ତାଙ୍କୁ ଚାକିରିରୁ ବାହାର କରିଦେଇଛି। ଆଉ କାଲି ଯଦି ମୁଁ ଜିନିକୁ କାମ ନ ଦେଇପାରେ, ସିଏ ମତେ ଖାଇଯିବ।
ତେବେ ତ ଆପଣଙ୍କୁ ଗୁରୁଜୀଙ୍କ ପାଖକୁ ନିଶ୍ଚିତ ଯିବାକୁ ପଡ଼ିବ। ସେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ।
ସୂର୍ଯ୍ୟ ଉଦୟ ହେବା ମାତ୍ରକେ ହିଁ ଜିନିକୁ କାମ ଦେବାକୁ ପଡ଼ିବ। ଆଉ ଯଦି କାମ ନଦେଲେ ତାହେଲେ ଜିନି ସୁରଜ ଭାନକୁ ଖାଇଯିବ। ସୁରଜ ଭାନ ପାଖରେ କେବଳ ସକାଳ ପର୍ଯ୍ୟନ୍ତ ସମୟ ଅଛି। ସେଥିପାଇଁ ସେ ରାତିରେ ହିଁ ଗୁରୁଜୀଙ୍କ ପାଖକୁ ଚାଲିଯାଏ। ରାତିରେ ଗୁରୁଜୀଙ୍କ ଆଶ୍ରମରେ ପହଞ୍ଚିଲା ପରେ ଗୁରୁଜୀ ପଚାରିଲେ,
କଣ ହେଲା ଭକ୍ତ, ତମେ ଏ ସମୟରେ ଏଇଠି?
ଗୁରୁଜୀଙ୍କ ପଚାରିବା ପରେ ସୁରଜ ଭାନ ନିଜ କାହାଣୀ କହେ। ସବୁ ଚାକରଙ୍କୁ ବାହାର କରିବା ପରେ ଜିନିର କାମ କରିବାର ବେଗ ଆଉ ମୃତ୍ୟୁ ଭୟରେ ସୁରଜ ଭାନ ଅତ୍ୟନ୍ତ ଡରିଯାଇଛି। ସେ ଗୁରୁଜୀଙ୍କ ପାଖରେ ସାହାଯ୍ୟର ଗୁହାରି କରେ। ବହୁତ କାକୁତି ମିନତି ହେଲା ପରେ ଗୁରୁଜୀ ସୁରଜ ଭାନକୁ ଜିନିଠୁ ବଞ୍ଚିବାର ଉପାୟ କହନ୍ତି।
ଯଦି ତମକୁ ଜିନିଠୁ ବଞ୍ଚିବାର ଅଛି, ତାହେଲେ ତମକୁ ସବୁଠୁ ବିଶ୍ୱସ୍ତ ଚାକରକୁ ସାଙ୍ଗେ ସାଙ୍ଗେ ଚାକିରି ରଖିବାକୁ ପଡ଼ିବ।
ଆଜ୍ଞା ଗୁରୁଜୀ।
ଆଉ ସିଏ ଯାହା ଉପାୟ ବତେଇବ ତାକୁ ତମକୁ ମାନିବାକୁ ପଡ଼ିବ। ସିଏ ଦେଇଥିବା ଉପାୟରେ ହିଁ ତମ ଜୀବନ ବଞ୍ଚି ପାରିବ।
ସାହୁକାର ହିଁ ମୋର ବିଶ୍ୱାସଯୋଗ୍ୟ ଚାକର। ମୁଁ ଏବେ ଯାଉଛି ତାଙ୍କ ପାଖକୁ।
ଗୁରୁଜୀଙ୍କୁ ପ୍ରଣାମ କରି ସୁରଜ ଭାନ ମୁନିବଙ୍କ ଘର ଆଡ଼କୁ ବାହାରି ଚାଲିଯାଏ।
ମାଲିକ, ଆପଣ ଆଉ ଏଇ ସମୟରେ? ହଁ, ମୁଁ ତୁମକୁ ପୁଣି ଥରେ ମୋ ଚାକିରିରେ ରଖିବାକୁ ଚାହୁଁଛି।
କ୍ଷମା କରନ୍ତୁ ମାଲିକ, ମୁଁ ଆପଣଙ୍କ ସହିତ କାମ କରିପାରିବିନି।
ହେଲେ କାହିଁକି?
ଯେତେବେଳେ ପର୍ଯ୍ୟନ୍ତ ଆପଣ ସେଇ 100 ଜଣ ଚାକରଙ୍କୁ ଚାକିରିରେ ନ ରଖିବେ, ସେ ପର୍ଯ୍ୟନ୍ତ ମୁଁ ଆସିବି ନାହିଁ।
ମତେ ଜଲ୍ଦି କାମ ଦିଅ, ନହେଲେ ମୁଁ ଆପଣଙ୍କୁ ଖାଇଯିବି।
ସବୁ ଚାକରଙ୍କ ଦରମା ବଞ୍ଚେଇବା ଚକ୍କରରେ ମୃତ୍ୟୁକୁ ଆଖି ଆଗରେ ନାଚୁଥିବାର ଦେଖି ସୁରଜ ଭାନକୁ ନିଜ ଭୁଲର ଅନୁଭବ ହେଇଗଲା। ତାକୁ ବୁଝା ପଡ଼ିଗଲା ପଇସା କମାଇବା ପାଇଁ ବା ପଇସା ବଞ୍ଚେଇବା ପାଇଁ ସର୍ଟକଟ୍ର ବ୍ୟବହାର କରିବାଟା କେତେ ବିପଦଜନକ। ନିଜର ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସୁରଜ ଭାନ ମୁନିବଙ୍କ କଥା ଅନୁସାରେ ସବୁ ଚାକରଙ୍କ ପୁଣି ଥରେ ଚାକରରେ ରଖିବା ପାଇଁ କଥା ଦେଇଦେଲା।
ତ ସୂରଜ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଜିନିକୁ କାମ ଦେବାକୁ ପଡ଼ିବ। ଆଉ ଯଦି ଆପଣ ତାକୁ ନ ଦେଇପାରନ୍ତି, ତାହେଲେ ଜିନି ଆପଣଙ୍କୁ ଖାଇଯିବ, ଏଇ କଥା ନା?
ହଁ।
ପୁଣି ମୁନିବ ଜିନିଠୁ ବଞ୍ଚିବା ପାଇଁ ସୁରଜ ଭାନକୁ ଉପାୟ ଦେବା ପାଇଁ ରାଜି ହେଇଗଲେ।
ତାହେଲେ ମୁଁ ଯାହା କହୁଛି ଆପଣ ସେଇଆ କରନ୍ତୁ ମାଲିକ ଆଜ୍ଞା। ଜିନି ଆପଣଙ୍କର ବାଳ ବି ବଙ୍କା କରିପାରିବନି।
ହେଲେ ସେ କେମିତି?
ଏବେ ମୋ ଟମିକୁ ଆପଣଙ୍କ ସାଥିରେ ନେଇଯାଆନ୍ତୁ, ଆଉ ଜିମି ଯେତେବେଳେ ସକାଳେ କାମ ମାଗିବ ତେବେ।
ମୁନିବ ସୁରଜ ଭାନ କାନରେ କିଛି କହନ୍ତି। ମୁନିବଙ୍କ କଥା ଶୁଣିଲା ପରେ ସୁରଜ ଭାନ ଦେହରେ ପ୍ରାଣ ପଶେ। ସିଏ ମୁନିବଙ୍କ କୁକୁରକୁ ନେଇ ନିଜ ଘର ଆଡ଼କୁ ଚାଲିପଡ଼େ।
ଗୁଡ୍ ମର୍ଣ୍ଣିଂ ମୋ ମାଲିକ, ଜଲ୍ଦି ମତେ କାମ ଦିଅନ୍ତୁ, ନହେଲେ ମୁଁ ଆପଣଙ୍କୁ ଖାଇଯିବି। କଣ ଭାବିଛୁ କି ମତେ ତୁ? ଯେତେବେଳେ ଦେଖ ଖାଇଯିବି ଖାଇଯିବି। ସର୍ତ୍ତ ଅନୁସାରେ ଯେ ପର୍ଯ୍ୟନ୍ତ ମୁଁ ତତେ କାମ ଦେବି, ତୁ ମତେ ଖାଇପାରିବୁନି। ଠିକ କହିଛନ୍ତି ମୋ ମାଲିକ। ତାହେଲେ ଶୁଣି ରଖ ଜିନି, ତୋତେ କୁକୁରର ଲାଙ୍ଗୁଡକୁ ସିଧା କରିବାକୁ ପଡିବ। ଏଇ ତୋର କାମ। ଯେ ପର୍ଯ୍ୟନ୍ତ କୁକୁରର ଲାଙ୍ଗୁଡକୁ ତୁ ସିଧା କରିପାରିବୁନି, ସେ ପର୍ଯ୍ୟନ୍ତ ଏଇଟା ହିଁ କର, ବୁଝିଲୁ? ଯେମିତି ଆଜ୍ଞା ମୋ ମାଲିକ।
ତାପରେ କଣ ଥିଲା, ଦିନ ସାରା ଜିନି ଏଇ କାମ କରୁଥାଏ।
ବାସ୍ ସକାଳୁ ସନ୍ଧ୍ୟା ଯାଏ କୁକୁରର ଲାଙ୍ଗୁଡ଼କୁ ସିଧା କରୁଥାଏ। କିନ୍ତୁ କୁକୁରର ଲାଙ୍ଗୁଡ଼ କେବେ ସିଧା ହେଇପାରେ କି? ଆଉ ସେପଟେ ସୁରଜଭାନ ଖୁସି ଖୁସି ନିଜ ସବୁ ଚାକରଙ୍କ ପାଖରୁ କାମ ନେଇ ତାଙ୍କୁ ଦରମା ଦଉଥାଏ। ଗୁରୁଜୀ ବି ନିଜ ଭକ୍ତକୁ ଠିକ୍ ରାସ୍ତାରେ ଆଣି ବହୁତ ଖୁସିରେ ଥିଲେ।